ସିକ୍ରେଟ କହିଲେ ସିଦ୍ଧାନ୍ତ। ମାମା ମିଶ୍ରଙ୍କୁ କେମିତି ହୋଇଥିଲେ ବାହା? ମାମା ମିଶ୍ରଙ୍କ ସହ ବାହାଘରକୁ ନେଇ ସିଦ୍ଧାନ୍ତ କହିଲେ ବଡ଼ ଖୁଲାସା। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଓଡ଼ିଶାକୁ ସୁପରଷ୍ଟାର ଯିଏକି ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରି ଦେଉଥିଲେ, ସେ ହେଉଛି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଓଡ଼ିଶା ସିନେମା ଜଗତରେ ଅନେକ ସୁପରହିଟ୍ ଫିଲ୍ମ ଓଡ଼ିଶା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଭର୍ସାଟାଇଲ୍ କଳାକାର ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏକ ନିଜ ସିଦ୍ଧାନ୍ତ ମହାପାତ୍ର ଗଣମାଧ୍ୟମକ ସମାନରେ କିଛି କହିଛନ୍ତି ଯେ, ମୁଁ ଫିଲ୍ମ ଲାଇନରେ କାମ କରେ, ହେଲେ ଅଭିନୟ ଜାଗରେ କିନ୍ତୁ ଆମ ଘର ମୁଁ ଯେମିତି ସମୟ ରୁହେ, ସେହି ସମୟରେ ମୁଁ ପରିବାରକୁ ଯଥା ସମୟ ଦେବା ପାଇଁ ଚେଷ୍ଟା କରିଥାଏ। ଘରର ସମସ୍ତ ସଦସ୍ୟଙ୍କ ସହିତ ସମୟ ଦେଇପାରିଥାଏ। ମୋ ଧର୍ମପତ୍ନୀ ମାମା ମିଶ୍ର ଘରକୁ ହ୍ୟାଣ୍ଡେଲ କରିବାକୁ ତାଙ୍କର ସମସ୍ତଙ୍କର ଚେଷ୍ଟା କରିନାହାନ୍ତି। ବାହାଘର ପରେ ମାମାଙ୍କ ଫିଲ୍ମ କରିବାକୁ ବହୁତ ସୁଯୋଗ ମିଳିଛି। ସେ କିନ୍ତୁ ନିଜ ହିଁ ଫିଲ୍ମ କରିବା ପାଇଁ ମନା କରିଦେଇଥିଲେ। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ନିଜ ବାହାଘରକୁ ନେଇ ଏକ ମଧ୍ୟ ଏପରି କିଛି ଖୁଲାସା କରି କହିଥିଲେ, ମାମାଙ୍କ ସହ ଫିଲ୍ମ କରିବା ପରେ ତାଙ୍କ ସହ ମୋର ବନ୍ଧୁତା ବଢ଼ିଥିଲା। ସେତେବେଳେ ତ ବ୍ୟକ୍ତିଗତ ଭାବରେ ସେପରି ସମସ୍ତଙ୍କର ହାତରେ ଫୋନ୍ ନଥିଲା। ତେଣୁ ମାମାଙ୍କର ଆଉ ମୋର ଲ୍ୟାଣ୍ଡଲାଇନ୍ ଫୋନରେ ଅଳ୍ପ ସମୟ କଥା ହେବାକୁ ସୁଯୋଗ ପାଉଥିଲୁ। ତାପରେ ଏପରି କଥା ହେଉ ହେଉ ମାମାଙ୍କ ଆଉ ମୋର ଭିତର ପ୍ରେମ ସମ୍ପର୍କ ସୃଷ୍ଟି ହୋଇଗଲା। ତାପରେ ଆମେ ଉଭୟ ସିଧାସଳଖ ଏହି କଥା ଆମ ଘର ଲୋକଙ୍କୁ ଜଣାଇଲୁ। ଘରେ ଲୋକ ଆମ ବାହାଘରକୁ ପ୍ରସ୍ତାବରେ ରାଜି ହୋଇପାରିଥିଲେ। ତାପରେ ଯାଇ ଆମ ବାହାଘର ହୋଇଥିଲା। ଏହି ସହ ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ, ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି ପରଦାରେ ବହୁତ ମାତ୍ରାରେ ଲୋକପ୍ରିୟ ମିଳୁଥିଲେ। ତେଣୁ ଯଦି ଆଗକୁ ରଚନା ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରେ ସମୟ ବାହାର କରିବେ, ମୁଁ ଥରେ ଓଡ଼ିଶା ଦର୍ଶକ ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ିକୁ ବଡ଼ ପରଦାରେ ଦେଖିବାକୁ ପାଇବେ।